ଜିଲ୍ଲାରେ ବିନା ମୂଲ୍ୟରେ ଉନ୍ନତମାନର ଶିକ୍ଷା ପାଇଁ ଆବାସିକ ସ୍କୁଲରେ ରହି ଅଧ୍ୟୟନ କରିପାରିବେ ଆଦିବାସୀ ଛାତ୍ରଛାତ୍ରୀ। ଜିଲ୍ଲାରେ 60% ଲୋକେ ଆଦିବାସୀ ହୋଇଥିବା ବେଳେ ଅର୍ଥ ଅଭାବରୁ ଉନ୍ନତମାନର ଶିକ୍ଷାରୁ ବଞ୍ଚିତ ହୋଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୋଲିଛି କିସ୍ ବିଦ୍ୟାଳୟ। 50 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହୋଇଛି ଏହି ସ୍କୁଲ। ସ୍କୁଲରେ 25 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ମଧ୍ୟ ରହିଥିବା ବେଳେ ସ୍ମାର୍ଟ କ୍ଲାସରୁମ୍ ଉପଲବ୍ଧ ରହିଛି। ପ୍ରତି ଶିକ୍ଷାବର୍ଷରେ 1200 ଛାତ୍ରଛାତ୍ରୀ ନାମ ଲେଖାଇ ପାରିବେ। ବିନା ଅର୍ଥରେ ଆଦିବାସୀ ଛାତ୍ରଛାତ୍ରୀ ପାଠ ପଢ଼ିପାରିବେ। ଭିସିରେ ଏଭଳି ସ୍କୁଲର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ, କଳାହାଣ୍ଡି ଜିଲ୍ଲାପାଳ, ସାଂସଦ ବସନ୍ତ ପଣ୍ଡା, ରାଜ୍ୟସଭା ସାଂସଦ ସୁଜିତ କୁମାର, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, କିଟ୍ ଓ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣମାନେ ସମସ୍ତେ କିସ୍ ବିଷୟରେ ଜାଣିଛନ୍ତି। ଭୁବନେଶ୍ୱର କିସ୍ ଯେଉଁଟା ଚାଲିଛି 30 ବର୍ଷ ହେଲାଣି। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ହଜାର ହଜାର ପିଲା ସେଠି ପାଠ ପଢ଼ି ମଣିଷ ହେଉଛନ୍ତି। ଏଠି କଳାହାଣ୍ଡିରେ ଯେଉଁମାନେ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ମୋତେ କହିଥିଲେ ଯେ ଆପଣ ବିଭିନ୍ନ ଜିଲ୍ଲାରେ କରୁଛନ୍ତି, କଳାହାଣ୍ଡି ଜିଲ୍ଲାରେ ମଧ୍ୟ କିସ୍ର ଶାଖା ଖୋଲନ୍ତୁ। ଆମେ ଏଇ କରୋନା ଭିତରେ ଏଇ କିସ୍ର ଏକ ବୃହତ୍ ଶାଖା 1,20,000 ସ୍କୋୟାର ଫୁଟ 50 କୋଟି ଟଙ୍କା ଖର୍ଚ୍ଚରେ ସମ୍ପୂର୍ଣ୍ଣ ଗ୍ରୀନ୍ କ୍ୟାମ୍ପସ୍ ଏବଂ ୱାଇଫାଇ ଇକୋ ଫ୍ରେଣ୍ଡଲି ତିଆରି କରିକି ରଖିଥିଲୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟିତ ହେଇଛି।
ଆଜି କଳାହାଣ୍ଡିର ଇତିହାସରେ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି ହେଇଛି। ଆଉ ଏଇଟା ନିହାତି କଳାହାଣ୍ଡିର ବିକାଶ ପାଇଁ, ଶିକ୍ଷାର ବିକାଶ ପାଇଁ ଏବଂ ଆମର ଏଇ ଜନଜାତି ଭାଇ ଭଉଣୀଙ୍କ ବିକାଶ ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। ଆଉ 1200 ଛାତ୍ରଛାତ୍ରୀ ଏଇଠି ପ୍ରତିବର୍ଷ ଏଇଠୁ ଆମର ପାସ୍ ଆଉଟ୍ କରିବେ। ତେଣୁ ଏ 1200 ଷ୍ଟୁଡେଣ୍ଟ ନୁହନ୍ତି, 1200 ପରିବାର ତାଙ୍କର ଟ୍ରାନ୍ସଫର୍ମେସନ୍ ହେବ।
ଗ୍ରାସରୁଟ୍ ଲେବୁଲରୁ, ତୃଣମୂଳ ସ୍ତରରୁ ଉପର ପର୍ଯ୍ୟନ୍ତ ଶିକ୍ଷାର ଉତ୍ଥାନ ନିଶ୍ଚିତ ଚାହିଁବେ। ଆଉ ସ୍କୁଲ ସ୍ତରରେ ଯେତେ ଉନ୍ନତି ହେବ, ସେତେ ଭଲ ପିଲା କଳାହାଣ୍ଡି ୟୁନିଭର୍ସିଟି ପାଇବ ଆଉ କଳାହାଣ୍ଡିର ଭବିଷ୍ୟତ ସେତେ ଉଜ୍ଜଳ ହେବ। ତେଣୁ ଆଗାମୀ ସମୟର କଳାହାଣ୍ଡି ଉପରେ ଗବେଷଣା, କଳାହାଣ୍ଡିର ଶିକ୍ଷା କ୍ଷେତ୍ର ଉପରେ ଉତ୍କର୍ଷ, ଏ ସବୁକୁ ଲକ୍ଷ୍ୟ କରି ଏଇଭଳି ଅନୁଷ୍ଠାନ ମାନେ ଆସିବା ମୁଁ ଗୋଟେ ଉନ୍ନତ ଭବିଷ୍ୟତର ସ୍ୱପ୍ନ ହିଁ ଦେଖୁଛି।